ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ରକ୍ଷାବନ୍ଧନର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଇଏ ଆମର ଥେରାପି ସେଣ୍ଟର। ଇଏ ହେଉଛି ମୋ ପୁଅର ଥେରାପି ସେଣ୍ଟର, ଯାହାର ନାଁ ହେଉଛି ରେଭଲ୍ୟୁସନ୍ ମାଇଣ୍ଡ କ୍ଲିନିକ୍ ସେଣ୍ଟର। ତ ଏ କ୍ଲିନିକ୍ ସେଣ୍ଟରଟା ହେଉଛି ଜାଗମରା, ଭୁବନେଶ୍ୱରରେ। ତ ଏଇଠି ଆମର ଯେଉଁ ଥେରାପି ସେଣ୍ଟର ଦିଆ ମାନେ ସେଲିବ୍ରେସନ୍ କରାଯାଉଛି, ତ ବାକି ଏମାନେ ସେଲିବ୍ରେସନ୍ କରୁନାହାନ୍ତି, ମାଆମାନଙ୍କର ଇମୋସନ୍ ବୁଝୁଛନ୍ତି। ଯେହେତୁ ଆମେମାନେ ହେଉଛୁ ଅଟିଜିମ୍ ପ୍ୟାରେଣ୍ଟସ୍, ତ ଆମ ଭିତରେ ବହୁତ କିଛି ପ୍ରଶ୍ନ ଥାଏ। ଆଉ ଆମେ ମାନେ ନର୍ମାଲ୍ ମା ଯେମିତି ଇଏ କରୁଛନ୍ତି, ଆମ ଭିତରେ ବହୁତ ଦୁଃଖ କଷ୍ଟ ଥାଏ। ତ ବାକି ଏମାନେ ଯେଉଁ ଥେରାପି ସେଣ୍ଟର ରହିଲେ, ୟାଙ୍କ ଦ୍ୱାରା ଆମକୁ ବହୁତ କିଛି ସାହସ ମିଳୁଛି। ତ କାହିଁକି ଏମାନେ ଆମକୁ ବହୁତ ଧୈର୍ଯ୍ୟ ଦେଉଛନ୍ତି ଆଉ ବହୁତ ସାହସ ଦେଉଛନ୍ତି ଯେ ତୁମ ପିଲାକୁ ଆମେ ଠିକ୍ କରିଦେବୁ। ତ ବାକି ଏମାନେ ବହୁତ ଚେଷ୍ଟା କରୁଛନ୍ତି ଆମ ପିଲାମାନଙ୍କୁ ନର୍ମାଲ୍ କଣ୍ଡିସନକୁ ଆଣିବା ପାଇଁ। ମୁଁ କହୁଛି, ଯେଉଁମାନେ ଆମର ଥେରାପି ସାର୍ ହୁଅନ୍ତୁ, ମ୍ୟାଡ଼ାମ୍ ହୁଅନ୍ତୁ, ବହୁତ ବଢ଼ିଆ ଥେରାପି ଦେଉଛନ୍ତି। ଆଉ ବାକି ରହିଲା, ଏଠି ଯେତିକି ପିଲା ଅଛନ୍ତି, ଇଏ ସମସ୍ତଙ୍କୁ ଥେରାପି ଦିଆଯାଇଛି। ନାହିଁ କି ସେଲିବ୍ରେସନ୍ ହେଉଛି, ଥେରାପି ଦିଆହେଉନି। ସମସ୍ତଙ୍କୁ ସେଲିବ୍ରେସନ୍ ସହିତ ଥେରାପି ଦିଆଯାଇଛି। ଅକୁପେସନ୍ ଥେରାପି ଦିଆଯାଇଛି, ଏଜୁକେସନ୍ ଦିଆହେଇଛି, ସ୍ପିଚ୍ ବି ଦିଆହେଇଛି। ତା ସହିତ ଆମ ଥେରାପି ସେଣ୍ଟରରେ ଗୋଟେ ସ୍କୁଲ ବି ଅଛି। ତ ସ୍କୁଲ ଭିତରେ ସାର୍ମାନେ ଯାଇ ଥେରାପି ବି ଦେଇଛନ୍ତି, ଏଜୁକେସନ୍ ବି କରିଛନ୍ତି, ତାଙ୍କୁ କୋଅପରେଟ୍ ବି କରିଛନ୍ତି। ମାନେ କୌଣସି ପିଲାଙ୍କୁ ମାନେ ଥେରାପିରେ କୌଣସି ଅବହେଳା ବି କରିନାହାନ୍ତି। ତ ବାକି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ରେଭଲ୍ୟୁସନ୍ ମାଇଣ୍ଡ କ୍ଲିନିକ୍ ଗୋଟେ ବହୁତ ବଢ଼ିଆ କ୍ଲିନିକ୍ ଥେରାପି ସେଣ୍ଟର। ତ ବାକି ଆପଣଙ୍କ ପିଲା ଯଦି ଡାକିଲେ ଶୁଣୁନାହିଁ କି ମାନେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, କିଛି କଥା ବୁଝୁନି, ଫୋପାଡ଼ୁଛି କି ମାନେ କାହାକୁ ମାରଧର କରୁଛି, ତ ଆପଣ ତୁରନ୍ତ ଗୋଟେ ଡକ୍ଟରକୁ ଦେଖେଇକି ଏଇ ଥେରାପି ସେଣ୍ଟରକୁ ଆସନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କ ପିଲା କେମିତି କେଉଁ କଣ୍ଡିସନରେ ଅଛନ୍ତି ଆଉ କେଉଁ ଥେରାପି ଦେଲା ପରେ କେଉଁ କଣ୍ଡିସନକୁ ଆସୁଛି, ଆପଣ ସେଇଟା ନିଜେ ଦେଖନ୍ତୁ। ଆଉ ମୁଁ କହୁଛି, ଏଇଟା ବହୁତ ବଢ଼ିଆ ଥେରାପି ସେଣ୍ଟର। ବାକି ଦେଖନ୍ତୁ, ସମସ୍ତେ ରାକ୍ଷୀ ମାନେ ବନ୍ଧନର ସେଲିବ୍ରେସନ୍ କରିଛନ୍ତି, ସମସ୍ତେ ରାକ୍ଷୀ ବାନ୍ଧିଛନ୍ତି। ତ ବାକି ଆମେ ଏସବୁ ଜିନିଷକୁ ବହୁତ ଏନ୍ଜୟ କଲୁ, ଆମ ପିଲାମାନେ ବି ବହୁତ ଏନ୍ଜୟ କଲେ। ଆମେ ସମସ୍ତେ ବହୁତ ଖୁସି ଅଛୁ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ।